ଆଦର ବନ୍ଦନା ହଉ। ମା ଦୈହିକ ଅବସ୍ଥା ବିମଣ୍ଡିତା ଭାରତ ମାତା। ଆଜିର ଆରାଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଧନ୍ୟବାଦ ପର୍ବକୁ ଆରମ୍ଭ କରୁଛି। ହରି ଅନନ୍ତ ହରି କଥା ଅନନ୍ତା, କହହି ସୁନହି ବହୁ ବିଧି ସବୁ ସନ୍ତା। ହରି ହେଉଛନ୍ତି ଅନନ୍ତ। ତାଙ୍କର କେହି ବି, ମାନେ ବ୍ରହ୍ମା ତାଙ୍କର ଚାରିଟା ମୁହଁରେ ବି ତାଙ୍କର କଥାକୁ ବର୍ଣ୍ଣନା କରିପାରିନଥିଲେ। ସହସ୍ର ଫଣାରେ ଅନନ୍ତ ନିଜେ ବି ତାଙ୍କର ଗୁଣକୁ ବର୍ଣ୍ଣନା କରିପାରିନଥିଲେ। ଆଜି ଆମେ ଯେଉଁ ମହାନ ପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ପାଇଁ ଅପେକ୍ଷାରତ ଥିଲେ, ଆଜି ଯେଉଁ ମହାନୁଭବଙ୍କର ମୁଖ ନିଃସୃତ ଅମୃତ ବଚନରେ ଆମ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି, ସେ ହେଉଛନ୍ତି ମାନନୀୟ ପ୍ରଭାତ ପଣ୍ଡା ମହୋଦୟ। ଅତି ଅଳ୍ପ ସମୟ ଭିତରେ ଆମମାନଙ୍କୁ ମନଛୁଆଁ କଥା କହି ସେ ଆମ ସମସ୍ତଙ୍କର ମନକୁ ଶ୍ରୀରାମଙ୍କର ଚରଣ କମଳ ମନରେ ପ୍ରସ୍ଫୁଟିତ କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏହା ସହିତ ଆମର ଆଜିର ମୁଖ୍ୟ ପୁରୋଧା, ଆମ ବିଦ୍ୟାଳୟର ଆମର ସମ୍ପାଦକ ମହୋଦୟ ମଦନ ଭାଇ, ତାଙ୍କର ସଭାପତି ମହୋଦୟ ମଦନ ଭାଇ, ତାଙ୍କର ଚଳଚଞ୍ଚଳ ଜୀବନରୁ ଆମକୁ କିଛି ସମୟ ଦେଇ ଆମ ସମସ୍ତଙ୍କ ପାଖରେ ଆସି ଉପସ୍ଥିତ ରହି ଆମ ସମସ୍ତଙ୍କୁ ରାମ କଥାରେ, ତାଙ୍କର କଥାରେ ଆମକୁ ମଜେଇ ରଖିଥିଲେ। ତେଣୁ ତାଙ୍କୁ ଆଜି ବିଦ୍ୟାଳୟ ତରଫରୁ ଧନ୍ୟବାଦ ସହ କୃତଜ୍ଞତା ଅର୍ପଣ କରୁଛି। ଆମର ପ୍ରଧାନାଚାର୍ଯ୍ୟ ମାନନୀୟ ବାବାଜୀ ଭାଇ, ସେ ଆମ ସମସ୍ତଙ୍କୁ ସବୁ ସମୟରେ ଆମ ପାଖରେ ଉପସ୍ଥିତ ରହି ଆମକୁ ସବୁ ସମୟରେ ମାର୍ଗଦର୍ଶନ ଦିଅନ୍ତି। ଆଜି ତାଙ୍କର ଏଇ ମହାନ ଚେଷ୍ଟା, ରାମନବମୀର ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ ପାଇଁ ଆମ ସମସ୍ତଙ୍କୁ ସିଏ ଆମ ପାଖରେ ଉପସ୍ଥିତ ରହିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ସହ କୃତଜ୍ଞତା ଅର୍ପଣ କରୁଛି। ସମସ୍ତ ଗୁରୁଜୀ ଗୁରୁମା ନିଜର ସବୁ ଆଜିର ରବିବାର ଭଳି ଗୋଟେ ଛୁଟି ଦିବସରେ ସକାଳୁ ଆସି ଏଇ ରାମଙ୍କର ଜନ୍ମ ଅବସରରେ ଏହି ସାଜସଜ୍ଜା, ଏହି ବିଦ୍ୟାଳୟର କର୍ମରେ ସମସ୍ତେ ନିୟୋଜିତ ଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ସହ କୃତଜ୍ଞତା ଅର୍ପଣ କରୁଛି। ବିଦ୍ୟାଳୟର କୁନି କୁନି ଭାଇ ଭଉଣୀମାନେ, ଯିଏକି ଆଜି ଏହି ଭାରତ ଭୂମିରେ ଜନ୍ମଲାଭ କରିଛନ୍ତି, ସମସ୍ତେ ଗୋଟାଏ ଗୋଟେ ରାମ ସଦୃଶ ଆମ ସମସ୍ତଙ୍କ ପାଖରେ ଆଜି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ହୃଦୟରେ ସେ ରାମଙ୍କର ଭାବନା, ସେ ରାମଙ୍କର ମାର୍ଗ ରହୁ, ଏଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ସହ କୃତଜ୍ଞତା ଅର୍ପଣ କରୁଛି। ଏଥିପାଇଁ ମୁଁ ଧନ୍ୟବାଦ ପର୍ବକୁ ଅବସର ଦେଉଛି। ଭାରତ ମାତା।